ସବୁବେଳେ ଯଦି ଗୋଟିଏ ପ୍ରକାରର ପକୋଡ଼ା, ପକୁଡ଼ି, ବରା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଆଜିର ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ଲାଗିବ ଆଉ ବହୁତ ହି ଗୋଟେ ମଜାଦାର ରେସିପି ଦେଖିବାକୁ ପାଇବେ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖିଲେ ନା, ମୁଁ ଚାରିଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି ଆଉ ତାକୁ ସବୁଯାକ ବଢ଼ିଆ ସେମିତି ସ୍ଲାଇଡ୍ ପିସେସ୍ କରିକି ଛୋଟ ଛୋଟ କରି କାଟିବା ଆଉ ପୁରା ଚୁନା ଚୁନା କରି କାଟିବା, ଯେମିତି ବହୁତ ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ମଜାଦାର ଲାଗିବ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ପିଆଜ କାଟିଲେ ଯଦି ଆଖିରୁ ଲୁହ ବାହାରୁଛି, ସାଙ୍ଗେ ସାଙ୍ଗେ ଗୋଟା ଚୋପା ଛଡ଼େଇ ଦିଅନ୍ତୁ ଆଉ ଗୋଟାରେ ହିଁ ପାଣିରେ ପକାଇ ଦିଅନ୍ତୁ, ତାପରେ ତାକୁ କାଟନ୍ତୁ। ଦେଖନ୍ତୁ, କଥା ଭିତରେ ପିଆଜ ସବୁଯାକ କାଟିକି ରେଡ଼ି ହେଇଗଲାଣି। ଏବେ ଗୋଟେ ବାଉଲ୍ ବାହାର କରିକି ସବୁଯାକ ପିଆଜକୁ ଆମେ ଆଡ଼୍ କରିଦେବା ଆଉ ହାତରେ ଏମିତି ବଢ଼ିଆ ସେ ଭାଙ୍ଗି ଦେଉଛି, ତା କାଳେ କିଛି ଯଦି ଗୋଟା ଥିବ ସେଇଟା ବଢ଼ିଆ ସେ ଭାଙ୍ଗିଯିବ। ପିଆଜରୁ ପାଣି ବହୁତ ବାହାରିଥାଏ, ସେଥିପାଇଁ ଗୋଟେ ଚାମଚ ଲୁଣ ପକାଇକି ପିଆଜକୁ ବଢ଼ିଆ ସେ ପ୍ରଥମେ ଦଳି ଦେଉଛି। ଯଦି କିଛି ଏକ୍ସଟ୍ରା ପାଣି ଥିବ ପ୍ରଥମେ ବାହାରିଯିବ। ଏବେ ସେଥିରେ ଆମେ ଗୋଟେ ପିଞ୍ଚ ଅଦା ନେଇଯାଇଛି। ଅଦାକୁ ବଢ଼ିଆ ସେ ଆମେ କଦୁକସ କରିଦେଇଛି ଆଉ ସବୁଯାକ କ'ଣ କରେ ସେ ପିଆଜରେ ଆମେ ଆଡ଼୍ କରିଦେବେ। ଅଦା ତ ଆମର ବଢ଼ିଆ ସେ କଦୁକସ ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରିପାରେସନ୍କୁ। ଏଠି ମୁଁ 2ଟା ବଡ଼ ବଡ଼ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ହେଲେ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା ସେଇଟା ଶୁଖିଲା ଲଙ୍କାରେ ଆସିନଥାଏ। ତା ସହିତ ଏଠି ମୁଁ ଗୋଟେ ବଡ଼ ଚାମଚର ଧନିଆ ଗୁଣ୍ଡ ନେଇଛି, ଅଧ ଚାମଚର ଜିରା ଗୁଣ୍ଡ ନେଇଛି। ଧନିଆ ଗୁଣ୍ଡ କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଅଧିକ ଟିକେ ଫ୍ଲେଭରଫୁଲ୍ ପାଇଁ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ କେଚପ୍ ବା ଟମାଟୋ ସସ୍କୁ ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା, ଗୋଟେ ସ୍ପୁନ୍ ସାହାଯ୍ୟରେ ସବୁଯାକ ପିଆଜକୁ ମସଲା ସହିତ ବଢ଼ିଆ ସେ ଆମେ ଗୋଳେଇ ଦେବା। ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ସେଥିରେ ମୁଁ ଆଉ ଟିକେ ଫ୍ଲେଭରଫୁଲ୍ ପାଇଁ ଗୋଟେ ଚାମଚର ଜୁଆଣିକୁ ହାତରେ ଏମିତି ଦଳିକି ସେଥିରେ ପକାଇ ଦେଉଛି। ଏବେ ସେଥିରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ କାଟିକି ପକାଇ ଦେଉଛି। ଏଠି ଚାହିଁଲେ ଆପଣ ପିଆଜର ଯେଉଁ ସଣ୍ଢା ମିଳୁଛି ତାକୁ ମଧ୍ୟ କାଟିକି ପକାଇ ପାରିବେ। ଏବେ ମୁଁ ସେଥିରେ ଗୋଟେ ବଡ଼ କପ୍ର ବେସନ ଆଡ଼୍ କରିଛି। ତା ସହିତ ଅଧିକ କ୍ରିସ୍ପି କରିବା ପାଇଁ 4 ବଡ଼ ଟେବୁଲ୍ ସ୍ପୁନ୍ର ଚାଉଳର ଗୁଣ୍ଡ ଆଡ଼୍ କରିଛି। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ ଟିକେ କମ୍ କ୍ୱାଣ୍ଟିଟିର କର୍ଣ୍ଣଫ୍ଲାୱାରକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସବୁଯାକ ପିଆଜର ଯେଉଁ ଲୁଣ ପକାଇଥିଲେ, ଯେଉଁ ପାଣି ଅଛି, ତାକୁ ଆମେ ବଢ଼ିଆ ସେ ସେଥିରେ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ସାରିଲା ପରେ ହିଁ ପାଣି ଆଡ଼୍ କରିବେ, ନହେଲେ ବ୍ୟାଟରଟା ବହୁତ ହି ପତଳା ହେଇ। ଏବେ ଦେଖନ୍ତୁ, ଆମ ବ୍ୟାଟରଟା ବନିକି ରେଡ଼ି ହେଇଯାଇଛି। ବ୍ୟାଟରଟା ଏମିତି ହିଁ ମୋଟା ରହିବ। ଆମର ବ୍ରେଡ଼ର ଯେଉଁ ପିଆଜ ପକୋଡ଼ା ବନେଇବା, ସେଥିପାଇଁ ଏମିତି ହିଁ ହାତ ଯେମିତି ଦଳି ହେଉଥିଲା ଭଳିଆ ଟିକେ ମୋଟା କରିବେ। ଯଦି ବେଶୀ ବି ମୋଟା ଲାଗୁଛି, ତାହେଲେ ପଛରେ ପାଣି ଦେବେ। ଏବେ ଦେଖନ୍ତୁ, କଲର୍ ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ ଅଧ table spoon Kashmiri red chilli ପାଉଡ଼ରକୁ ଆଡ଼୍ କରିଦେଇଛି। ଏବେ ତାକୁ ବଢ଼ିଆ ସେ ଆମେ ଗୋଳେଇ ଦେଲା ପରେ ଗୋଟେ ବଢ଼ିଆ ସାଇନିଂ କଲର୍ ଆସିଯାଉଛି। ଏମିତି ହିଁ ଆମ ଦରକାର। ଆଖିକି ଯେତେ ଭଲ ଦେଖାଯିବ, ଖାଇବାକୁ ସେତେ ମଧ୍ୟ ମଜାଦାର ଲାଗିବ। ଏବେ ସବୁଯାକ ଆମେ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ କିଛି ବ୍ରେଡ଼ର ପିସେସ୍ ନେଇଛି। ତାକୁ ଏମିତି ସ୍କୋୟାର କଟ୍ ହିସାବରେ ସବୁଯାକ କାଟିକି ରେଡ଼ି କରିଦେଇଛି। ଯେତିକି ବ୍ରେଡ଼୍ ଆପଣ ଖାଇବାକୁ ଚାହାନ୍ତି, ସେତିକି ହିସାବରେ ଆପଣ ନେଇପାରିବେ। ଏବେ ଦେଖନ୍ତୁ, ଆମ ବ୍ୟାଟର୍ ବି ବନିକି ରେଡ଼ି ହେଇଛି। ବ୍ୟାଟର୍ 5 ମିନିଟ୍ ରେଷ୍ଟ ହେଲା ପରେ ଟିକେ ମୋଟାଳିଆ ଲାଗିଲା। ଅଳ୍ପ ଟିକେ ମୁଁ ସେଥିପାଇଁ ପାଣି ଦେଇଦେଇଛି। ଏମିତି ଚାମଚ ସାହାଯ୍ୟରେ ଉପରେ ଏମିତି ଚାରିପଟ ଲଗାଇଦେବେ। ତେଲରେ ପକାଇଲା ପରେ ଜମା ବି ଛାଡ଼ିବନି। ହେଲେ ଲଗାଇଲା ବେଳକୁ ଟିକେ କେୟାରଫୁଲ୍ ଲଗାଇବେ, ନହେଲେ ଯେଉଁ ବ୍ରେଡ଼ର ଯେଉଁ ପିସେସ୍ରା ସେଇଟା ଭାଙ୍ଗିଯିବ। ଗୋଟେ ପଟ ଲଗାଇ ସାରିଲା ପରେ ନେକ୍ସଟ ପଟକୁ ଓଲଟେଇ ଦେବେ। ଆଉ ଯଦି ଏମିତି କରିପାରୁନାହାନ୍ତି, ଏମିତି ଡିପ୍ କରିକି ମଧ୍ୟ ସବୁଯାକ ବ୍ରେଡ଼ରେ ଏମିତି ଲଗାଇ ଦେଇପାରିବେ। ଯେମିତି ଆପଣଙ୍କୁ ସୁବିଧା ଲାଗିବ, ସେହି ହିସାବରେ ଚାରିପଟୁ ବଢ଼ିଆ ସେ ଏମିତି କୋଟିଂ କରିକି ରଖିଦେବେ। ଏବେ ତ ଆମ କୋଟିଂ ରେଡ଼ି ହେଇଗଲାଣି। ଗ୍ୟାସ୍ରେ ତେଲ ବସାଇ ଦେଇଛି। ତେଲ ବି ବଢ଼ିଆ ସେ ଗରମ ହେଇଗଲାଣି। ଗୋଟେ ପିଞ୍ଚ ଆପଣଙ୍କୁ ପକାଇକି ଦେଖିଲେ, ଦେଖନ୍ତୁ, ବଢ଼ିଆ ସେ ଭୁରଭୁର ହେଇକି ଉପରକୁ ଉଠି ଆସୁଛି। ଏବେ ଆମେ ବନେଇକି ରଖିଥିବା ପିଆଜ ବ୍ରେଡ଼ର ଏଇ ଯେଉଁ ପକୋଡ଼ାଟାକୁ ଆରାମସେ ତେଲରେ ଫ୍ରାଏ କରିଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେବେ, ତାପରେ ଟିକେ ମିଡ଼ିୟମ୍ କରିଦେବେ ଆଉ ଟିକେ ସମୟ ପରେ ହିଁ ଚଟୁ ମାରିବେ ଆଉ ଆରାମସେ ତାକୁ ଓଲଟେଇବେ। ଏଠି ଦେଖନ୍ତୁ, କିଛି ବି ବ୍ରେଡ଼ରୁ ଆମର ଛାଡ଼ିଲାନି, ଆରାମସେ ପୁରା ବରାବର ହେଇକି ଲାଗିଛି ଆଉ ଗୋଟେ ବଢ଼ିଆ ସାଇନିଂ କଲର୍ ଆସୁଛି। ପୁରାପୁରି ଯେମିତି ମାର୍କେଟରେ ଖାଉଥିବା ବ୍ରେଡ଼୍ ପକୋଡ଼ାଠୁ ଅଧିକ ଟେଷ୍ଟ ଲାଗିବ। ଗୋଟେ ପଟ ହେଇସାରିଲା ପରେ ନେକ୍ସଟ ପଟ ଆମେ ଓଲଟେଇ ଦେଇଛେ। ଦେଖନ୍ତୁ, ବଢ଼ିଆ ସେ ଆମେ ଲାଲ କରିବା, ଯାହାଫଳରେ ଏଇଟା କ୍ରିସ୍ପି ଖାଇବାକୁ ଲାଗିବ। ଗରମ ଗରମ ତ ଯେତିକି ଟେଷ୍ଟ ଲାଗିବ, ଥଣ୍ଡା ହେଲା ମଧ୍ୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି କ୍ରିସ୍ପି ରହିବ। ଏବେ ଦେଖନ୍ତୁ, ବଢ଼ିଆ ସେ ହେଇଗଲା ପରେ ଆମେ ସବୁ ଯାକ କ'ଣ କରିବା, ତେଲରେ ଏମିତି ଛାଣିକି ବାହାର କରିଦେବା। ଦେଖନ୍ତୁ, ଗରମା ଗରମ ବ୍ରେଡ଼୍ ପକୋଡ଼ା ଆମର ରେଡ଼ି ହେଇଯାଇଛି ଗୋଟେ ଫେଜ୍। ସେଇ ତେଲରେ ଆମେ କ'ଣ କରିବା, ଆଉ ଗୋଟେ ଫେଜ୍କୁ ଟ୍ରାଏ କରିବା। ଏମିତି କେବେ ପିଆଜ ଦେଇକି ବ୍ରେଡ଼୍ ପକୋଡ଼ା ଯଦି ଘରେ ଆପଣ ବନେଇଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଜାଣିବେ। ଦେଖନ୍ତୁ, ଗରମା ଗରମ ବ୍ରେଡ଼୍ ପକୋଡ଼ା ଆମର ବନିକି ରେଡ଼ି ହେଇଯାଇଛି। ତା ସହିତ କିଛି ଛଣା ଲଙ୍କା ମଧ୍ୟ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତା ସହିତ ଟମାଟୋ କେଚପ୍ ବା ଟମାଟୋ ସସ୍ ସହିତ ଦେଇକି ଆପଣ ଖାଆନ୍ତୁ। ଏମିତି ଏଇ ପାଗରେ ଗରମା ଗରମ ପିଆଜ ବ୍ରେଡ଼୍ ପକୋଡ଼ା ବନାନ୍ତୁ। ରହିଲି, ଦେଖା।